ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ହନର୍ସ ପିଲାମାନଙ୍କର ସିଲାବସ୍ ବିଷୟରେ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ ସେମିଷ୍ଟାରରେ ଅନର୍ସ ପେପର ଦୁଇଟି ରହିଛି, ପ୍ରଥମ ପତ୍ର ଆଉ ଦ୍ୱିତୀୟ ପତ୍ର। ପ୍ରଥମ ପତ୍ରର ନାମ ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଏଥିରେ ପାଞ୍ଚଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟରେ ରହିଛି ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ। ଦ୍ୱିତୀୟ ୟୁନିଟ୍ ସାରଳା ସାହିତ୍ୟ। ଏଥିରେ ରହିଛି ସାରଳା ଦାସଙ୍କ ରଚନା ସମ୍ଭାର ଓ ସେଗୁଡ଼ିକର ସାହିତ୍ୟିକ, ସାମାଜିକ ଓ ସାଂସ୍କୃତିକ ବୈଶିଷ୍ଟ୍ୟ। ତୃତୀୟ ୟୁନିଟ୍ରେ ରହିଛି ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି ଓ ଲେଖକ। ଏଥିରେ ରହିଛି ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କର ଲେଖା। ଚତୁର୍ଥରେ ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ। ପଞ୍ଚମ ୟୁନିଟ୍ରେ ରହିଛି ପଞ୍ଚସଖା ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ଆବେଦନ। ସେଭଳି ଦ୍ୱିତୀୟ ପତ୍ରର ନାମ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ। ଏଥିରେ ଚାରିଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ରେ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ଏଥିରେ ଅଛି ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି ଏବଂ ଧର୍ମୀୟ ପୃଷ୍ଠଭୂମି। ଦ୍ୱିତୀୟ ୟୁନିଟ୍ ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା। ଏଥିରେ ରହିଛି ବିଷୟ ବିନ୍ୟାସ, ମଧ୍ୟଯୁଗୀୟ କାବ୍ୟର ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ, ଆଳଙ୍କାରିକତା। ସେଭଳି ତୃତୀୟ ୟୁନିଟ୍ ହେଉଛି ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ଏଥିରେ ରହିଛି ରସ, ସୌନ୍ଦର୍ଯ୍ୟ ଚେତନା ଓ ଭାବାଦର୍ଶ ବିଷୟରେ ଆଲୋଚନା। ଚତୁର୍ଥ ୟୁନିଟ୍ରେ ରହିଛି ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା। ଏଥିରେ ରହିଛି ଚମ୍ପୁ, ଚଉପଦୀ, ଚଉତିଶା, ଭଜନ, ଜଣାଣ। ତ ଫ୍ରେଣ୍ଡସ୍, ଇଏ ଥିଲା ଫାର୍ଷ୍ଟ ସେମିଷ୍ଟାରର, +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍ ନା ବାରିପଦା ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟି। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଠାରେ ମୁଁ ଏହାର PDF ପଠାଇଦେବି। ରହୁଛି, ଧନ୍ୟବାଦ।